80 ବର୍ଷ କରିବା ପ୍ଲସ୍ ସେମାନେ ନିଜେ ଆସି ଭତ୍ତାଟା ନେବେ, ତାହେଲେ ତ କୌଣସି ପ୍ରକାର ସେଟା ସମ୍ଭବ ନୁହେଁ। ତାହେଲେ ଆମେ କରିବା କାହିଁକି? ଯଦି ଆମେ କିଛି କରିବା, ଲୋକଙ୍କ ପାଇଁ କିଛି ଭଲ କାମ କରିବା, ତେବେ ଯଦି ଲୋକ ଉପକୃତ ନ ହେବେ, ତାହେଲେ କରି କିଛି ଲାଭ ନାହିଁ।
ବୟସ ସୀମା ଟିକେ କୋହଳ କରିବା ଦରକାର, ଯାହାଫଳରେ 60 ପରେ ଲାଗୁ କଲେ ବହୁତ ଭଲ ହୁଅନ୍ତା। 3000, 3500 ଲାଗୁ କଲେ ଠିକ୍ ହୁଅନ୍ତା।
ମୋର ନାଁ ସୁଶାନ୍ତ କୁମାର ନାଥ, ମୁଁ ଗ୍ରାମ ସାନସରର ବାସିନ୍ଦା। ମୁଁ ଭତ୍ତା ବାବଦରେ ଏତିକି କହିବାକୁ ଚାହୁଁଛି କି ଭତ୍ତା ବୃଦ୍ଧି ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ତାର ଯେଉଁ ମାନ ନିର୍ଦ୍ଧାରଣ କରିଛନ୍ତି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅଧିକ ଆଉ 60 ବର୍ଷ ଲୋକଙ୍କ ପାଇଁ 1000 ଟଙ୍କା, ସେଇଟା କିନ୍ତୁ ମୋତେ ଉଚିତ ଲାଗୁନି। ଆଉ ଏଇଟାକୁ ସରକାର ନିଜ ବିଚାରକୁ ନେବେ, କାରଣ ଭାରତର ଆମ ହେଉଛି ଯୁବ ଶକ୍ତିର ଦେଶ ଗୋଟେ, ଆଉ ସେଟା ଯୁବ ଶକ୍ତିର ଦେଶ। ତେଣୁ ସେମାନଙ୍କର ହାରାହାରି ଆୟୁଷ ହେଉଛି 60ରୁ 65। ତେଣୁ ଆମେ ଯଦି 80 ବର୍ଷ କରିବା ପ୍ଲସ୍ ସେମାନେ ନିଜେ ଆସି ଭତ୍ତାଟା ନେବେ, ତାହେଲେ ତ କୌଣସି ପ୍ରକାର ସେଟା ସମ୍ଭବ ନୁହେଁ। ତାହେଲେ ଆମେ କରିବା କାହିଁକି? ଯଦି ଆମେ କିଛି କରିବା, ଲୋକଙ୍କ ପାଇଁ କିଛି ଭଲ କାମ କରିବା, ତେବେ ଯଦି ଲୋକ ଉପକୃତ ନ ହେବେ, ତାହେଲେ କରି କିଛି ଲାଭ ନାହିଁ। ତେଣୁ ଏଟା ସରକାର ଏଟା ବିଚାରକୁ ନେଇକି ଏଟା ରିଭ୍ୟୁ କରିବେ ବୋଲି ମୋର ଆଶା।
ବୃଦ୍ଧି ହେଇଛି ତ କଣ କହିବେ ତା?
ନା, ବୃଦ୍ଧି ହେଇଛି, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଠିକ ଅଛି। ଏଇଟା ମାନେ ନିହାତି ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ଏଇଟା ହେବା ନିହାତି ଉଚିତ ଥିଲା ଏବଂ ଠିକ ବି ହେଇଛି। କିନ୍ତୁ ଏଇ କ୍ରାଇଟେରିଆ, ଏଇ ଜିନିଷକୁ ଯୋଉଟା ମୁଁ କହିଲି କି 80 ବର୍ଷରୁ ଅଧିକା ଲୋକ ଫୁଲ ମାନେ ହେଇଛି, ସେଇଟା ପ୍ଲସ୍ ନିଜେ ଯାଇ ଆଣିବେ, ଯୋଉଟା ମୁଁ ଯେତିକି ମୋର ନଲେଜରେ ଅଛି, ସେଇଟା ସମ୍ଭବପର ନୁହେଁ। ତେଣୁ ସେଟାକୁ ସରକାର ପୁଣି କନସିଡର କରିବେ ବୋଲି ମୋର ଆଶା।
ମୁଁ ପ୍ରଫୁଲ୍ଲ କୁମାର ସାହୁ, ଗ୍ରାମ ସାନସୁଆର। ସରକାରଙ୍କର ଯେଉଁ ପଦକ୍ଷେପ, ଭତ୍ତା ପଦକ୍ଷେପ ନିଆଯାଇଛି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ 60 ବର୍ଷ ପରେ 1000 ଟଙ୍କା ପାଇବା ଆଉ 80 ବର୍ଷ ପରେ 3500 ପାଇବା, କିନ୍ତୁ ଏଇଟା ବହୁତ ଡିଷ୍ଟାନ୍ସ ହେଇଯାଉଛି, ଯାହାଫଳରେ ଲୋକମାନଙ୍କର ଆୟୁଷ ବର୍ତ୍ତମାନ 65 70 ଭିତରେ। ତେଣୁ ପ୍ରତ୍ୟେକ ଲୋକଙ୍କର ପ୍ରାୟ ମ୍ୟାକ୍ସିମମ୍। ତେଣୁ 60 ପରେ 3000 ଯଦି କରାଯାଆନ୍ତା, ସେଟା ଟିକେ ସ୍ୱାଗତ ଯୋଗ୍ୟ ହୁଅନ୍ତା। ଆଉ 80 ବର୍ଷ ପରେ ଯେଉଁ 3500 କରାଯାଇଛି, 80 ବର୍ଷ ଭିତରେ ବି ସେ ଯେଉଁ ଲୋକ ବହୁତ ବାର୍ଦ୍ଧକ୍ୟ ହେଇଯାଇଥିବ, ଘରୁ ବି ବିଛଣା ଉଠିପାରିବା କଷ୍ଟ ହେଉଥିବ, ତାର ସିଏ ବି ନିଜେ ନଗଲେ ଭତ୍ତା କାଳେ ମିଳିବ ନାହିଁ ବୋଲି ଯେଉଁ ସରକାରଙ୍କ ଯୋଜନା ରହିଛି, ତେଣୁ ତାଙ୍କୁ ବି ସେ ବାବଦରେ ତାଙ୍କର ନିଜର ଲୋକ ଯେମିତି ରିଲାକ୍ସ ହେଇପାରିବେ, ସେମାନେ ବଞ୍ଚିଥିବା ପିରିୟଡ଼ରେ ଏମାନେ ଯାଇକି ତାଙ୍କ ନାଁରେ ଉଠେଇ ପାରିବା, ଏଇ ସରକାରଙ୍କର ଏତିକି ଟିକେ ପଦକ୍ଷେପ ରହିବା ଉଚିତ।
ଆଜ୍ଞା, ତ ଦେଖୁଛନ୍ତି ବୟସ ସୀମା ଟିକେ ବଢି ଯାଇଛି, ତ ତାପରେ କଣ କହିବେ?
ନା, ବୟସ ସୀମା ଟିକେ କୋହଳ କରିବା ଦରକାର, ଯାହାଫଳରେ 60 ପରେ ଲାଗୁ କଲେ ବହୁତ ଭଲ ହୁଅନ୍ତା। 3000, 3500 ଲାଗୁ କଲେ ଠିକ୍ ହୁଅନ୍ତା।